ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣମାନେ ହନୁମାନ ବାବାଙ୍କ ସିନ୍ଦୁର ଲଗାଉଛନ୍ତି ତାହେଲେ କେଉଁ ସମୟ ଲଗାଇ ପାରିବେ, କେଉଁମାନେ ଲଗାଇ ପାରିବେ ଏବଂ ଲଗାଇ ପାରିବେ କି ନାହିଁ, ଏହିସବୁ ବିଷୟରେ ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଆପଣ ଯଦି ହନୁମାନ ବାବାଙ୍କ ପୂଜା ପାଠ କରୁଛନ୍ତି ତାହେଲେ ଦେଖିବେ ଅନେକ ଭକ୍ତ ଅଛନ୍ତି ଯେଉଁମାନେ କି ଯୁଆଡ଼େ ବି ଯାଆନ୍ତି ଏବଂ ଘରେ ମଧ୍ୟ ହନୁମାନ ବାବାଙ୍କ ସିନ୍ଦୁର ଲଗାଇଥାନ୍ତି। ଏମିତିକି ତାଙ୍କ ମୁଣ୍ଡରେ ସିନ୍ଦୁର ରାତିରୁ ଦିନ ଯାକ ବା 24 ଘଣ୍ଟା ହିଁ ଲାଗିଥାଏ। ତେଣୁ ଏହା ଠିକ୍ ନା ଭୁଲ? ଏହା ଜିନିଷଟି ଭୁଲ ହୋଇଥାଏ। କେବେ ବି ଆପଣ ହନୁମାନ ବାବାଙ୍କ ସିନ୍ଦୁର ଲଗାଇ ରାତି ଦିନ ରଖିପାରିବେ ନାହିଁ। ଆପଣ ମଧ୍ୟ ଯଦି ଚାହୁଁଛନ୍ତି ସିନ୍ଦୁର ଲଗାଇବା ପାଇଁ ଆପଣ ଲଗାଇ ପାରିବେ, କିନ୍ତୁ ଯଦି ଆପଣ ନ ଲଗାଇଲେ ମଧ୍ୟ କେବଳ ଜୟ ଶ୍ରୀରାମ ବାବାଙ୍କ ନାଁ କହିବେ କିମ୍ବା ଆପଣ ଯୁଆଡ଼େ ଯାଉଛନ୍ତି ଏବଂ ବାବାଙ୍କୁ ନମସ୍କାର କରି ଯାଉଛନ୍ତି ବା ତାଙ୍କ ନାମ ଜପ କରୁଛନ୍ତି ବା ଜୟ ଶ୍ରୀରାମ ଜୟ ଶ୍ରୀରାମ କହି ଯାଉଛନ୍ତି, ତାହା ମଧ୍ୟ ବାବା ଆପଣଙ୍କ ପାଖ ପାଖରେ ଥାଏ। ହନୁମାନ ବାବାଙ୍କ ସିନ୍ଦୁର ଲଗେଇଲେ ହିଁ ବାବା କେବଳ ଆପଣଙ୍କ ପାଖରେ ରହିବେ, କିମ୍ବା ଆପଣ ଯଦି ନ ଲଗେଇବେ ତାହେଲେ କିଛି ଅସୁବିଧା ହେବ। ଏସବୁ ଜିନିଷ ଭୁଲ ଧାରଣା। ବାବାଙ୍କୁ ଯିଏ ମନରେ ରଖିଛି ବା ଅନ୍ତରରେ ଯିଏ ଆତ୍ମାର ଭିତରେ ଯିଏ ରଖିଛି, ବାବା ତାଙ୍କ ସବୁବେଳେ ତାଙ୍କ ପାଖାପାଖି ଥାଆନ୍ତି। ଆପଣ ଯେଉଁଠି ବି ଯାଆନ୍ତୁ, ଯେମିତି ବି ଯାଆନ୍ତୁ, ଯେଉଁ ସିଚୁଏସନ୍ରେ ଥାଆନ୍ତୁ, ବାବା ଆପଣଙ୍କୁ ସବୁବେଳେ ରକ୍ଷା କରିବେ। ଅନ୍ୟ ଜିନିଷଟା ହେଲା, ଆପଣ ଯଦି ହନୁମାନ ବାବାଙ୍କ ସିନ୍ଦୁର ଲଗେଇ ଆପଣ କିଛି କାର୍ଯ୍ୟ କରୁଛନ୍ତି, ଯେପରି ଅଶୌଚ କାର୍ଯ୍ୟ କିମ୍ବା ଏମିତି କିଛି କାର୍ଯ୍ୟ ଯେଉଁଟାକି ପାପ କାର୍ଯ୍ୟ କିମ୍ବା କିଛି ଲାଟ୍ରିନ୍ ବାଥରୁମ୍ ଯିବା, ଏସବୁ ଜିନିଷ ଯଦି ଆପଣ ସିନ୍ଦୁର ଲଗେଇ ଆପଣ ବାବାଙ୍କ ସିନ୍ଦୁର ଲଗେଇ ଆପଣ ଏସବୁ କାର୍ଯ୍ୟ କରନ୍ତି ତାହେଲେ ଏସବୁ ଜିନିଷ ଭୁଲ ହୋଇଥାଏ ବା ଆପଣଙ୍କୁ କହିପାରିବେ ଆପଣ ଏସବୁ ଜିନିଷ କରିବା ଦ୍ୱାରା ଆପଣଙ୍କୁ ପାପ ପହଞ୍ଚିଥାଏ ବା ଆପଣଙ୍କୁ ପାପ ଲାଗିଥାଏ। କାରଣ ବାବାଙ୍କ ସିନ୍ଦୁର ମାନେ ବାବାଙ୍କର କିଛି ଅଂଶ ଆପଣ ମୁଣ୍ଡରେ ଲଗାଉଛନ୍ତି ଏବଂ ମଥାରେ ଲଗାଇଲା ପରେ ଯଦି ଆପଣ ସେହିସବୁ ଜାଗାକୁ ଯାଉଛନ୍ତି ଯେଉଁ ଜାଗାକୁ ଯିବା କଥା ନୁହେଁ ବା ଯେଉଁ ଜାଗାରେ ଭଗବାନ ରହନ୍ତି ନାହିଁ ବା ଭଗବାନ ଯାଆନ୍ତି ନାହିଁ କିମ୍ବା ଭଗବାନ ସେଠିକି ଆସନ୍ତି ନାହିଁ, ଯଦି ଆପଣ ସେଇ ସବୁ ଜିନିଷ କରୁଛନ୍ତି ବା ସେଇ ଜାଗାକୁ ଯାଉଛନ୍ତି, ଏହାଦ୍ୱାରା ମଧ୍ୟ ଆପଣଙ୍କ ଉପରେ ପାପ ପଡ଼ିଥାଏ ବା ଆପଣଙ୍କ ଉପରେ ପାପ ଲାଗିଥାଏ। କେବେ ବି ବାବାଙ୍କ ସିନ୍ଦୁର ଲଗେଇ ଆପଣ ଏସବୁ କାର୍ଯ୍ୟ କରନ୍ତୁ ନାହିଁ। ଯଦି ସିନ୍ଦୁର ଆପଣ ଲଗାଉଛନ୍ତି ତାହେଲେ ଲାଟ୍ରିନ୍ ବାଥରୁମ୍ ଯିବା ପୂର୍ବରୁ ଆପଣ ନିଶ୍ଚୟ ଗୋଟେ ରୁମାଲ କିମ୍ବା କପଡ଼ା, ଛୋଟ କପଡ଼ା ରଖନ୍ତୁ, ଯାହାକୁ ଆପଣ ସେଇ ଓଦା କପଡ଼ା ତାକୁ ପୋଛିଦେବେ ସିନ୍ଦୁରକୁ ଏବଂ ସେ କପଡ଼ାକୁ ଛୋଟ ମଗରେ ଧୋଇକି ଏବଂ ସେଇ କପଡ଼ାର ପାଣିକି ଆପଣ କେଉଁ ଗଛରେ ମଧ୍ୟ ଦେଇପାରିବେ। କିନ୍ତୁ କେବେ ସେ ସିନ୍ଦୁର ଲଗେଇ ଆପଣ ଲାଟ୍ରିନ୍ ବାଥରୁମ୍ କେବେ ବି ଯାଆନ୍ତୁ ନାହିଁ କିମ୍ବା ବେଡ଼କୁ ଶୋଇବାକୁ ଯାଆନ୍ତୁ ନାହିଁ ସିନ୍ଦୁର ଲଗେଇ। ଏସବୁ ଜିନିଷ କରିବା ଦ୍ୱାରା ଭୁଲ ହୋଇଥାଏ, ବାବା ଆପଣଙ୍କ ଉପରେ ରୁଷ୍ଟ ପ୍ରଭାବ ପକାଇଥାନ୍ତି। ତେଣୁ ସବୁବେଳେ ମନେ ରଖିଥାନ୍ତୁ, ଯଦି ଆପଣ ବାବାଙ୍କ ପାଖେ ପାଖେ ରଖିବା ପାଇଁ ଚାହୁଁଛନ୍ତି, ସିନ୍ଦୁର ମାଧ୍ୟମ ନୁହେଁ, ଆପଣଙ୍କ ମନରେ ରାମ ରାମ ରହିବା ଦରକାର, ଜୟ ଶ୍ରୀରାମ ଜୟ ଶ୍ରୀରାମ ନାମ ଡାକିବା ଦରକାର, ହନୁମାନ ଚାଳିଶା ପଢ଼ିବା ଦରକାର, ବାବାଙ୍କ ଭକ୍ତି ଦରକାର, ଅନ୍ତରରେ ଆତ୍ମାରେ ବାବାଙ୍କ ଫଟୋ ରହିବା ଦରକାର। ତେଣୁ ଆପଣ ଯଦି ସିନ୍ଦୁର ଲଗାଉଛନ୍ତି ତେଣୁ ଏଇସବୁ ନିୟମ ମାନିବେ। ଯଦି ନ ଲଗେଇଲେ ଆପଣ କେବଳ ଜୟ ଶ୍ରୀରାମ କହିକି ଆପଣ ହିଁ ଯୁଆଡ଼େ ଯାଉଛନ୍ତି ବା ଯେଉଁଠି କାର୍ଯ୍ୟ କରୁଛନ୍ତି ସେସବୁ କାର୍ଯ୍ୟ ମଧ୍ୟ ଆପଣଙ୍କ ଉପରେ ବାବା ସହାୟ ହେଇଥାନ୍ତି ବା ଆପଣଙ୍କ ଉପରେ ବାବା ସବୁବେଳେ ଆପଣଙ୍କ ପାଖାପାଖି ଥାନ୍ତି। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନ ଭଲରେ କଟୁ। ଜୟ ଶ୍ରୀରାମ।